ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡ଼ିୟମରେ ଜିଲ୍ଲାସ୍ତରୀୟ ୧୪ ବର୍ଷରୁ କମ୍ ଭାରୋତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ୨୪ ଜଣ ବାଳକ ଓ ୩୮ ଜଣ ବାଳିକା ଅଂଶଗ୍ରହଣ କରିଥିଲେ। ସାଧାରଣ ସମ୍ପାଦକ ଡ ସୁବ୍ରତ ସାହୁଙ୍କ ଅଧ୍ଯକ୍ଷତାରେ କୋଚ୍ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଷ୍ଟାଡିୟମ୍ ଇନ୍‌ଚାର୍ଜ ଗୋପାଳ ଦାସ, ନାରାୟଣ ସାହୁ, ରମେଶ ପାଢ଼ୀ, ଗାଗାରିନ୍ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ଧ୍ୟାରେ କୃତି ପ୍ରତିଯୋଗୀଙ୍କୁ ଗଞ୍ଜାମ ବାର୍ ଆସୋସିଏସନ୍ ସଭାପତି ନୟନ ଚନ୍ଦ୍ର ମହାପାତ୍ର ଓ ଅନ୍ତର୍ଜାତୀୟ ଭାରୋତ୍ତୋଳନ କୋଚ୍ କେ. ରବି କୁମାର ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ବିଚାରକ ଟୁକୁନି ବଡ଼ମୁଣ୍ଡି, ରେଫରୀ ରାଜକୁମାର ସେଠୀ, ମନୋଜ ସାହୁ, ଟେକ୍ନିସିଆନ୍ ଅଫିସିଆଲ୍ ସୁଧାକର ପାତ୍ର ଏବଂ ଲୋଡ଼ର୍ ସନ୍ତୋଷ ପାତ୍ର ଏବଂ ତ୍ରିପତି ପାତ୍ର ଉପସ୍ଥିତ ଥିଲେ।
ମୁଁ ସର୍ବପ୍ରଥମେ ଆମର ସବ୍ ଡିଭିଜନ ଅଲିମ୍ପିକ୍ ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସେ ଗୋଟେ ଆମର ଅଣ୍ଡର 14ର ଗୋଟେ ବହୁତ ଭଲ ୱେଟ୍ ଲିଫ୍ଟିଂର ଗୋଟେ ଇନିସିଏଟିଭ୍ ନେଇକରି ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ଆମେ ଷ୍ଟେଟ୍ ଲେଭେଲରେ କରିବା ପାଇଁ ଆମେ ପ୍ଲାନ୍ କରିଥିଲୁ। ସେଇଟା ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଛି। ସୋ ଏଇଟା ଗୋଟେ ଗୁଡ୍ ଷ୍ଟାର୍ଟ। ଆଉ ମୁଁ ସେମାନଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ୟା ସହିତ ମୁଁ ମୋର ସମସ୍ତ ଯେତେ ସବୁ ଆଥଲେଟ୍ସମାନଙ୍କୁ ଯାହା ମୁଁ ଜଣେଇଲି ଯେ କେମିତି ଆମର ସ୍ପୋର୍ଟସର ଡେଭଲପମେଣ୍ଟ ଏବେ ବର୍ତ୍ତମାନ ଓଡ଼ିଶା ସରକାର ଚଲେଇଛନ୍ତି, ଆଉ ଆଗାମୀ ଦିନରେ ବି ବହୁତ ଭଲ ଅପରଚ୍ୟୁନିଟି ଅଛି ସ୍ପୋର୍ଟସରେ। ତ ତେଣୁକରି ପଢ଼ାପଢ଼ି ସହିତ ଆମେ ସ୍ପୋର୍ଟସ୍ କରିବା ଦରକାର ବୋଲିକିରି ମୁଁ ସମସ୍ତ ଆଥଲେଟ୍ସମାନଙ୍କୁ ମୁଁ ଜଣେଇବି ଆଉ କରିବା ଦରକାର। ସେମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ଯେ ସେମାନଙ୍କର ପିଲାମାନଙ୍କୁ ଭଲ ସପୋର୍ଟ କରନ୍ତୁ କରି। ଦେଖନ୍ତୁ, ମୁଁ ପୁଣି ଥରେ କହିବି ଯେ ଜଷ୍ଟ ମୁଁ as a general secretary Odisha weight lifting ଆସୋସିଏସନ୍ର ତରଫରୁ ମୁଁ ଧନ୍ୟବାଦ ଜଣାଇବାକୁ ଆମେ ଯାଇଥିଲୁ ଅଲିମ୍ପିକ୍ ଆସୋସିଏସନ୍ ତରଫରୁ। ଯେଉଁ ଆମର ବଜେଟ୍ ଥିଲା ସ୍ପୋର୍ଟସର, ଯେଉଁ ଆସୋସିଏସନ୍ ବଜେଟ୍ ଯେଉଁଟା, ସେଇଟା 6 ଲ୍ୟାକ୍ସରୁ 12 ଲ୍ୟାକ୍ସ ରୁପିଜ୍ ଯେଉଁ ହେଇଥିଲା। ତେଣୁକରି ଆମେ ବହୁତ ଜଷ୍ଟ ଗୋଟେ ଧନ୍ୟବାଦ ଜଣାଇବାକୁ ଯାଇଥିଲୁ। ଆଉ ୟା ବିନା ଆଉ କିଛି ନାହିଁ। ବଟ୍ ମୋତେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ଇନଫର୍ମେସନ୍ ନାହିଁ। ବଟ୍ ଯଦି CM sir ମୋତେ ୟାର ଅପରଚ୍ୟୁନିଟି ଦେବେ, ତ ଏଇଟାକୁ ମୁଁ welcome କରିବି ଆଉ ଆପଣମାନଙ୍କ ତାହା ପାଇଁ ସହଯୋଗ ବି ଦରକାର ପଡ଼ିବ।
ମୁଁ ହେଉଛି ନାରାୟଣ ସାହୁ, ଇଣ୍ଟରନ୍ୟାସନାଲ୍ କ୍ୟାଟେଗୋରୀ 1 ରେଫରୀ ତଥା working president, Odisha weight lifting association. ଆଜିର କାର୍ଯ୍ୟକ୍ରମ ଯେଉଁ ଏଇଟା ପ୍ରଥମ ଥର ସବ୍ ଡିଭିଜନ ଗଞ୍ଜାମ ଡିଷ୍ଟ୍ରିକ୍ଟ କରିଥିଲେ, ଏଟା ବହୁତ ଖୁସି ଅଛନ୍ତି। ଆଜିକାର ଟୋଟାଲ ଝିଅ ପୁଅ ମିଶିକି 61 ଜଣ ପାର୍ଟିସିପେସନ୍ କରିଥିଲେ। ଆଉ ଭବିଷ୍ୟତର ଯେଉଁ ପ୍ଲାନ୍ ଥିଲା ଯେ ସରକାରର, ଆମେ ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଡିଭିଜନରେ ଭଲ ଖେଳ କରିବା, ତା ପୂର୍ବରୁ ଏମାନେ ଚେଷ୍ଟା କରି ସବ୍ ଡିଭିଜନର ଲୋକମାନେ ଚେଷ୍ଟା କରିକିରି ଏଇଟା ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଫ୍ୟୁଚରରେ ଯଦି ଏଇ ପ୍ରକାର କାର୍ଯ୍ୟକ୍ରମ ଚାଲିବ, ତାହେଲେ ଅଧିକରୁ ଅଧିକ ପୁଅ ଝିଅ ବାହାରିବ ଆଉ ଆମର ଗଞ୍ଜାମ ଯେଉଁ ଏନ୍ତୁଡ଼ିଶାଳ କହୁଛୁ ୱେଟ୍ ଲିଫ୍ଟିଂର, ତାହା ବଜାଇ ରହିବ।
ମୋ ନାଁ ତୁଳସୀ ସାହୁ। ଆଜି ମୁଁ ୱେଟ୍ ଲିଫ୍ଟିଂରେ 45 କାଟାଗୋରୀରେ ଫାଷ୍ଟ ହେଇଛି। ଆଜି ମୁଁ ଅଲମ୍ପିକ୍ ଏସିଆନ୍ ଗେମ୍ରେ ଫାଷ୍ଟ ହେଇଛି।
କେତେ ଖୁସି ଅଛ ଆଜି?
ଏଇଟା ମୋର ଫାଷ୍ଟ ଗେମ୍ରେ ଫାଷ୍ଟ ପ୍ରାଇଜ୍, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଏ ସଫଳତା ପାଇଁ କାହାକୁ thank you ଜଣାଇବାକୁ ଚାହିଁବେ?
ଏ ସଫଳତା ପାଇଁ ମୁଁ ମୋ କୋଚ୍ ଏବଂ ମୋ ବାବା ମାମାଙ୍କୁ ସବୁ thank you ଜଣାଇବାକୁ ଚାହୁଁଛି।
ମୋ ନାମ ସୁଶ୍ରୀ ଶୁଭଶ୍ରୀ ସାହୁ। ମୁଁ ଆଜି ୱେଟ୍ ଲିଫ୍ଟିଂ ଖେଳିବାକୁ ଆସିଥିଲି।
ମୁଁ Olympic Asian weight lifting game ଖେଳିଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖେଳିଛି। ମୋତେ ବହୁତ ଖୁସି ଲାଗୁଛି, ମୁଁ ସେକେଣ୍ଡ ହେଇଛି। ମୋ କୋଚ୍କୁ ଆଉ ମୋ ବାପା ମାଆଙ୍କୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।